ଟ୍ରେନ୍ ୱାଗନରୁ 300 ବସ୍ତା ଚାଉଳ ଚୋରି ଅଭିଯୋଗରେ ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି ଭଦ୍ରକ ରେଳବାଇ ପୋଲିସ। ଭଦ୍ରକ ଆରପିଏଫ୍ ଏବଂ ଧାମନଗର ପୋଲିସ ମିଳିତ ଚଢ଼ାଉ କରି ଖାନକା ପରିସରରୁ ଦୁଇ ଜଣଙ୍କୁ ଗିରଫ କରିଛନ୍ତି। ଆରପିଏଫ୍ ଥାନା ଝାରସୁଗୁଡ଼ା ଫୋନ୍ ଟ୍ରାକିଂ ମାଧ୍ୟମରେ ସୂଚନା ପାଇ ଏ ଦୁଇ ଯୁବକଙ୍କୁ ଗିରଫ କରାଯାଇଛି। କେବଳ ସେତିକି ନୁହେଁ, ଏ ଘଟଣାରେ ପୂର୍ବରୁ ଆରପିଏଫ୍ର 5ରୁ ଅଧିକ ଉପରିସ୍ଥ ଅଧିକାରୀ ନିଲମ୍ବିତ ହୋଇଥିଲେ। ଅଭିଯୁକ୍ତ ନାମରେ 10ରୁ ଅଧିକ ଚୋରି ମାମଲା ରହିଥିବା ପୋଲିସ ସୂଚନା ଦେଇଛି। ଛାତ ଉପରେ ବ୍ୟାଙ୍କ କର୍ମଚାରୀଙ୍କ ସନ୍ଦେହଜନକ ମୃତ୍ୟୁ। ମୃତକ ହେଉଛନ୍ତି ନେମାଳ ଥାନା ପୁରୁଣାପାରି ଗାଁର ରମେଶ କୁମାର ରାଉତ। ଦୀର୍ଘ 15 ବର୍ଷ ଧରି ସାଲେପୁର ମାଛୁଆତିଠାରେ ଥିବା କଟକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କରେ ସେ ମେସେଞ୍ଜର ଏବଂ ରାତ୍ରି ଜଙ୍ଗଲି ଭାବେ କାର୍ଯ୍ୟ କରି ଆସୁଥିଲେ। କାର୍ଯ୍ୟଭାରରେ ଭାରାକ୍ରାନ୍ତ ହୋଇ ଆତ୍ମହତ୍ୟା ଅବା ଅନ୍ୟ କୌଣସି କାରଣ ହେତୁ ତାଙ୍କୁ କିଏ ହତ୍ୟା କରିଥାଇପାରେ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ରମେଶଙ୍କ ଉପରେ କୌଣସି ଅଫିସିଆଲ ଚାପ ନଥିଲା। ତେବେ ସାଲେପୁର ପୋଲିସ ମୃତଦେହକୁ ଜବତ କରି ତଦନ୍ତ ଜାରି ରଖିଛି।
ନାଇଁ, ଭାବୁଛି କ'ଣ, ଏଇ ଯେଉଁ ସନ୍ଦେହଜନକ ମୃତ୍ୟୁ ମୋତେ ବି ଲାଗୁଛି, କାରଣ ସେ ଯେଉଁ ମଦ ଖାଆନ୍ତି ନାହିଁ, ଜୀବନରେ ମଦ ଆମେ ଦେଖିନୁ। ସେ ଆଧ୍ୟାତ୍ମିକବାଦ ଲୋକ, କାର୍ଯ୍ୟଭାର ପ୍ରେସର ହେଇପାରିଥାଏ କି ଅନ୍ୟ କୌଣସି କାରଣ। ସନ୍ଦେହଜନକ ଗୋଟିଏ ଜଣା ହେଉଛି ସନ୍ଦେହଜନକ ମୃତ୍ୟୁ। ଆମେ ବି ଡାଇରେକ୍ଟ କହିପାରିବୁନି ଯେ ଏଇ କାରଣ ପାଇଁ ଇଏ ହେଲା।
ହଁ, ଷ୍ଟାବିଂ ଜାନୁଆରୀ 20ରେ ହେଇଥିଲା। ଆପଣଙ୍କର ବରପଡ଼ା ନେମାଳ ରାସ୍ତାରେ ହେଇଥିଲା ଷ୍ଟାବିଂ। ସେବେଠାରୁ ସେ ତ ଛୁଟିରେ ଥିଲେ, 5 ତାରିଖରୁ ଜଏନ୍ କରିଛନ୍ତି। ଏ ତ ଅଫିସିଆଲି ୱାର୍କଲୋଡ଼ କିଛି ନାହିଁ, କାରଣ ନର୍ମାଲି ମେସେଞ୍ଜରଙ୍କର କିଛି ଏତେ ୱାର୍କଲୋଡ଼ ନଥାଏ।
ବ୍ରହ୍ମପୁର ବସ୍ ଟ୍ରାଜେଡି ଘଟଣାରେ ଆହତମାନଙ୍କୁ ଭେଟିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। କଟକ ଏସ୍ସିବି ବଡ଼ ମେଡିକାଲରେ ଚିକିତ୍ସାଧୀନ ରହିଥିବା ସମସ୍ତ ଆହତ ବ୍ୟକ୍ତିଙ୍କୁ ଭେଟିଥିଲେ ରାଜ୍ୟ ସଭାପତି। ରୋଗୀଙ୍କ ସହିତ ଆଲୋଚନା କରିବା ପରେ ବିଭାଗୀୟ ଡାକ୍ତରଙ୍କ ସହିତ ଆଲୋଚନା କରିଥିଲେ ସେ। ତେବେ ମେଡିକାଲରେ ଆହତଙ୍କୁ ଦିଆଯାଉଥିବା ଚିକିତ୍ସାକୁ ନେଇ ସେ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି। ତେବେ ଏହି ଘଟଣାରେ ସରକାର କେବଳ 4 ଜଣଙ୍କୁ ନିଲମ୍ବିତ କରିଥିବା ବେଳେ ସାଉଥକୋ ମୁଖ୍ୟଙ୍କୁ ଗିରଫ କରିବା ଦରକାର ବୋଲି ଦାବି କରିଛନ୍ତି ରାଜ୍ୟ ସଭାପତି। ଆର୍ ଆଣ୍ଡ ବି ଏବଂ ବିଦ୍ୟୁତ ବିଭାଗ ମଧ୍ୟରେ ଦେଖାଦେଇଥିବା ମତାନ୍ତର ଏବଂ ବୟାନବାଜି କେବଳ ନିଜର ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ବୋଲି ଅଭିଯୋଗ କରିଛନ୍ତି ସମୀର।
ଚିକିତ୍ସା ଠିକ୍ ଚାଲିଛି। ଦେଖନ୍ତୁ, ଇଏ ରାଜ୍ୟ ସରକାରଙ୍କର 20 ବର୍ଷର ସରକାରଙ୍କର ଇଏ ତ୍ରୁଟିପୂର୍ଣ୍ଣ ନୀତି ପାଇଁ ଆଜି ଅମୂଲ୍ୟ ଜୀବନ ଗୁଡ଼ିକ, ନିରୀହ ଜୀବନ ଗୁଡ଼ିକ ଚାଲିଯାଉଛି। ମାର ମାର ଭଣ୍ଡାରିଆ ମାର ନ୍ୟାୟରେ ଇଏ କ'ଣ କରୁଛନ୍ତି? ଯଦି ସରକାରଙ୍କର ଦୃଢ଼ ଇଚ୍ଛାଶକ୍ତି ଅଛି, ସେ ସାଉଥକୋର ଚିଫ୍କୁ ବାନ୍ଧୁନାହାନ୍ତି।
ବ୍ୟାଙ୍କ ଲକର କାଟି 10 ଲକ୍ଷ ଲୁଟିନେଲେ ଦୁର୍ବୃତ୍ତ। କେନ୍ଦୁଝର ସଦର ଥାନା ପଳାସପଙ୍ଗା ସ୍ଥିତ ଓଏସ୍ଆଇଏଲ୍ ପରିସରରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆର ଲକର କାଟି ବ୍ୟାଙ୍କରେ ଥିବା ଟଙ୍କାକୁ ଲୁଟି ନେଇଛନ୍ତି ଲୁଟେରା। ଶନି ଏବଂ ରବିବାର ଦିନ ବ୍ୟାଙ୍କ ବନ୍ଦ ଥିବାରୁ ଏହାର ସୁଯୋଗ ନେଇ ଲୁଟେରା ଦଳ ଶୁକ୍ରବାର କିମ୍ବା ଶନିବାର ରାତିରେ ଏ କାଣ୍ଡ ଭିଆଇଥିବା ପୋଲିସ ସନ୍ଦେହ କରୁଛି। ଆଜି ବ୍ୟାଙ୍କ ଖୋଲିବା ପରେ ଘଟଣା ସମ୍ପର୍କରେ ଜଣାପଡ଼ିଥିଲା। ଖବର ପାଇ ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚି ଯାଞ୍ଚ ଆରମ୍ଭ କରିଛନ୍ତି।
ଆମର ଯେଉଁ ସଦର ଥାନା ଅନ୍ତର୍ଗତ ପଳାସପଙ୍ଗା ଫାଣ୍ଡିରେ ଥିବା ଯେଉଁ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଗତ ଶନିବାର କିମ୍ବା ରବିବାର ରାତିରେ ଗ୍ୟାସ୍ କଟର ସାହାଯ୍ୟରେ ତାର ଆଇରନ୍ ଚେଷ୍ଟ କାଟି ସେଥିରୁ 10 ଲକ୍ଷ ଟଙ୍କା କ୍ୟାସ୍ ଆଉ କିଛି କଏନ୍ ବର୍ଗଲାରୀ ହେଇଥିଲା। କଏନ୍ ଗୁଡ଼ା ଯେଉଁ ଆରାଉଣ୍ଡ 35,000ର କଏନ୍ ସେଠି ପାଖରେ ରିକଭରି ହେଇଛି। ଏ ସଂକ୍ରାନ୍ତରେ ମୋକଦ୍ଦମା ରୁଜୁ କରାଯାଇ ସାଇଣ୍ଟିଫିକ୍ ଟିମ୍ ସହିତ ତଦନ୍ତ ଜାରି ରହିଛି।
ଶ୍ରୀମନ୍ଦିର ସୁରକ୍ଷା ବଳ ପାଇଁ 75 ମିଟର ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଆଜି ପଶ୍ଚିମଦ୍ୱାର ସମ୍ମୁଖ ମଣିପୁରୀ ଆଶ୍ରମ ସହ ସିମଳା ଭବନ, ଗୋବିନ୍ଦ ଭବନକୁ ଭଙ୍ଗାଯାଇଛି। ଏହା ସହ ଦୁଇଟି ଘରକୁ ମଧ୍ୟ ଭଙ୍ଗାଯାଇଛି। ଦୁଇ ପ୍ଲାଟୁନ୍ ଫୋର୍ସ, ଦୁଇ ଜଣ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏସବୁ ଭଙ୍ଗାଯାଇଥିଲା। ଉଚ୍ଛେଦ ସମୟରେ ଗଡ଼ନ୍ତି ଛକରୁ ଗାନ୍ଧୁଆ ଚଉରା ଛକ ରାସ୍ତାକୁ ସିଲ୍ କରାଯାଇଥିଲା। 75 ମିଟର ସୁରକ୍ଷା ବଳ ଭିତରୁ ବର୍ତ୍ତମାନ ସୁଦ୍ଧା 50% ଭଙ୍ଗା କାର୍ଯ୍ୟ ଶେଷ ହୋଇଥିବା ଉପଜିଲ୍ଲାପାଳ କହିଛନ୍ତି। ବାଲେଶ୍ୱର ପୌରପାଳିକାରେ ସଫେଇ ପାଇଁ କରାଯାଇଥିବା ଟେଣ୍ଡରରେ ଦୁର୍ନୀତି ଅଭିଯୋଗ। ଏଭଳି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବିଧାୟକ ମଦନ ମୋହନ ଦତ୍ତ। ଗତ ମାସ 25 ତାରିଖରେ ଏନେଇ ଟେଣ୍ଡର ହୋଇଥିଲା। ଟେଣ୍ଡର ନିୟମ ଅନୁସାରେ ଯେଉଁମାନେ ଟେଣ୍ଡର ପକାଇବେ, ସେମାନେ 7 ଦିନ ଭିତରେ ସବୁ କାଗଜପତ୍ର ଟେଣ୍ଡର କମିଟି ପାଖରେ ଦାଖଲ କରିବା କଥା। କିନ୍ତୁ ଏହା ଭିତରେ 7 ଦିନ ଅତିକ୍ରମ କରିସାରିଥିଲେ ମଧ୍ୟ କଟକର ଦୁଇଟି ସଫେଇ ସଂସ୍ଥା ବିନା ଲେବର ଲାଇସେନ୍ସରେ କାମ କରୁଥିବା ସେ ଅଭିଯୋଗ କରିଛନ୍ତି। ମ୍ୟୁନିସିପାଲିଟିରେ ମଷ୍ଟର ରୋଲରେ ଥିବା 247 ଜଣ ସଫେଇ କର୍ମଚାରୀଙ୍କ ନାଁ ଥିବାବେଳେ ସେମାନଙ୍କୁ ଏଥିରୁ ବାଦ୍ ଦିଆଯାଇଥିବା ବେଳେ କିଛି ବିଜେଡି ନେତାଙ୍କ ସ୍ୱାର୍ଥ ଏଥିରେ ଥିବା ବିଧାୟକ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ପୂର୍ବତନ ନଗରପାଳ ତଥା ବିଜେଡି ନେତା ଏଭଳି ଅଭିଯୋଗକୁ ସିଧାସଳଖ ଖଣ୍ଡନ କରିଛନ୍ତି। ସେପଟେ ମ୍ୟୁନିସିପାଲିଟିରେ ପ୍ରଶାସନିକ ଦାୟିତ୍ୱରେ ଥିବା ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ୱିଦାଉଟ୍ ଲେବର ଲାଇସେନ୍ସରେ କାର୍ଯ୍ୟାଦେଶ ଦେଲେ କେମିତି? ଯଦି ଦେଲେ, ଟର୍ମ ଆଣ୍ଡ କଣ୍ଡିସନ 7 ଦିନ ତାକୁ ଦେଲେ। ଆଜି 7 ଦିନ ଯାଇକି ହେଲାଣି, ଆଜି ପୁଣି 2 ତାରିଖରୁ ଆଜି ପୁଣି ହେଲାଣି 7 ତାରିଖ, 5 ଦିନ ସେଇଥିରେ ସେମାନେ କାମ କରୁଛନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହୁଏ ଯେ ୟା ଭିତରେ କିଛି ସଲାସୁତୁରା ରହିଛି। ଯେଉଁ କଣ୍ଟ୍ରାକ୍ଟରମାନେ ନେଇଛନ୍ତି ଏ କାମ, ତାଙ୍କର ରଦ୍ଦ କରାଯାଉ ଏବଂ ବାଲେଶ୍ୱରର 247 ଜଣ ଯେଉଁ ଅଛନ୍ତି ସଫେଇ କର୍ମଚାରୀ, ତାଙ୍କୁ କାର୍ଯ୍ୟରେ ନିଯୁକ୍ତି ଦିଆଯାଉ।
ଟେଣ୍ଡର କମିଟି ଅଛି ମ୍ୟୁନିସିପାଲିଟିରେ, ସେମାନେ ତାକୁ ତଦାରଖ କରି ସେମାନେ ତାକୁ କରିଛନ୍ତି। ତେଣୁ ଅଭିଯୋଗ ଯେଉଁ କହୁଛନ୍ତି ବର୍ତ୍ତମାନ ବିଧାୟକ ଯିଏ କରିଛନ୍ତି, ତେଣୁ ମୋ କହିବା କଥା ସେ ପୁଙ୍ଖାନୁପୁଙ୍ଖ ସମସ୍ତ ବିଷୟରେ ତାକୁ ତଦନ୍ତ କରିବା କଥା। ପ୍ରତ୍ୟେକ ବିଷୟରେ ତଦନ୍ତ କରି ତାକୁ ଜାଣି ସେ ବିଷୟରେ ଆକ୍ଷେପ କଲେ ମୋ ମତରେ ଏଇଟା ଭଲ ହେଇଥାନ୍ତା।
କଟକ କଲେଜ ଛକସ୍ଥିତ ଯଶୋଦା ସଦନ ବାଳାଶ୍ରମର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଯଶୋଦା ସଦନ ପରି ଅନୁଷ୍ଠାନ ସମାଜ ନିର୍ମାଣରେ ମହତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଆସୁଛନ୍ତି। ଏଣୁ ବୃହତ୍ତର ସ୍ୱଚ୍ଛଳ ସମାଜ ଏମାନଙ୍କ ସାହାଯ୍ୟ ଲାଗି ଆଗେଇ ଆସିବା ଉଚିତ ବୋଲି ମୁଖ୍ୟ ଅତିଥି ନିଜ ବକ୍ତବ୍ୟରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପୂର୍ବ କ୍ଷେତ୍ରର କାର୍ଯ୍ୟବାହ ଗୋପାଳ ପ୍ରସାଦ ମହାପାତ୍ର ଏବଂ ଡକ୍ଟର ସୁଚିତ୍ରା ପାଣିଗ୍ରାହୀ ଉତ୍ସବରେ ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ UV9 Pujariguda ପ୍ରାଥମିକ ବିଦ୍ୟାଳୟରେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଆକ୍ରମଣ ଘଟଣା। ଥାନାରେ ଲିଖିତ ଅଭିଯୋଗ କଲେ ଖୋଦ୍ ଉମରକୋଟ ବ୍ଲକ ଶିକ୍ଷା ଅଧିକାରୀ ବିକାଶ ଚନ୍ଦ୍ର ସରକାର। ସେପଟେ ଆକ୍ରମଣ କଥା ମିଛ ବୋଲି କହିଛନ୍ତି ପୂଜାରୀଗୁଡ଼ା ଗାଁ ଲୋକେ। ସେମାନେ କହିଛନ୍ତି, 6 ମାସ ଧରି ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ ପୋକରା ଚାଉଳ ଦିଆଯାଉଛି। ଏସବୁ ଜାଣିଶୁଣି ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଚୁପ୍ ରହୁଛନ୍ତି। ତେଣୁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରୁଥିବା ସ୍ୱୟଂସହାୟକ ଗୋଷ୍ଠୀକୁ କାର୍ଯ୍ୟରୁ ଅନ୍ତର କରିବା ଦାବି କରିଥିଲେ ଗାଁ ଲୋକେ। ବାରମ୍ବାର ବ୍ଲକ ପ୍ରଶାସନର ଦ୍ୱାରସ୍ଥ ହୋଇ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଗତ 8 ତାରିଖରେ ଛାତ୍ରଛାତ୍ରୀଙ୍କୁ ବାହାରେ ରଖି ବିଦ୍ୟାଳୟରେ ତାଲା ପକାଇଥିଲେ। ମାତ୍ର ବିଓ ସମସ୍ୟାର ସମାଧାନ ନକରି ଓଲଟା ସ୍କୁଲ ତାଲା ଖୋଲିବାକୁ ଧମକ ଦେଇଥିଲେ ଏବଂ ଆକ୍ରମଣ ନେଇ ମିଥ୍ୟା ଅଭିଯୋଗ କରିଛନ୍ତି। ରାଉରକେଲା ଇସ୍ପାତ କାରଖାନା ପରିସରରେ ଥିବା 5 ନମ୍ବର ବ୍ଲାଷ୍ଟ ଫରେନ୍ସ କାର୍ଯ୍ୟାଳୟରେ ମହାପ୍ରବନ୍ଧକଙ୍କୁ ବନ୍ଧୁକ ଦେଖାଇ କର୍ମଚାରୀଙ୍କ ଧମକ। ଭୟରେ ଅଫିସର କାର୍ଯ୍ୟାଳୟ ବାହାରକୁ ଆସିବା ପରେ ବନ୍ଧୁକ ଧରି ଗୋଡ଼ାଇଲେ କର୍ମଚାରୀ। ଆଜି ଏଭଳି ଘଟଣା ଘଟିଥିବା ବେଳେ ନିକଟରେ ଥିବା ସିଆଇଏସ୍ଏଫ୍ ଯବାନ ସମ୍ପୃକ୍ତ କର୍ମଚାରୀଙ୍କୁ କାବୁ କରିଥିଲେ। ତାଙ୍କ ନାଁ ବିଷ୍ଣୁ କେରକେଟା। ବିଷ୍ଣୁ ପ୍ରଚୁର ମଦ୍ୟପାନ କରିଥିବା ଜଣାପଡ଼ିଛି। ମେଡିକାଲ ଟେଷ୍ଟ ପାଇଁ ତାଙ୍କୁ ଆଇଜିଏଚ୍କୁ ପଠାଯାଇଛି। ସେପଟେ ଏଭଳି ଘଟଣା ପରେ ଆର୍ଏସ୍ବିର ସୁରକ୍ଷା ବ୍ୟବସ୍ଥା ଉପରେ ପୁଣି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ପିସ୍ତଲଟି ନକଲି ବୋଲି କୁହାଯାଉଛି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ କଳାହାଣ୍ଡିର ବିଭିନ୍ନ ସ୍କୁଲକୁ ଅଚାନକ ଗସ୍ତ। ଇଂରାଜୀ ବିଷୟରେ ଛାତ୍ରଛାତ୍ରୀମାନେ ନିମ୍ନମାନର ପ୍ରଦର୍ଶନ କରୁଥିବା କ୍ଲାସ୍ରେ ମନ୍ତ୍ରୀ ଜାଣିବାକୁ ପାଇଥିଲେ। ଇଂରାଜୀ ବିଷୟରେ ଖରାପ ଶିକ୍ଷାଦାନ ଲାଗି ଭବାନୀପାଟଣାର ବିମ୍ବାଧର ସରକାରୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ଏବଂ 2 ଜଣ ଇଂରାଜୀ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ସହ ଫେବୃଆରୀର ଦରମା ବନ୍ଦ ଲାଗି ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସେପରି ଭବାନୀପାଟଣା କର୍ଲାଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଇଂରାଜୀ ଶିକ୍ଷାଦାନ ମାନ କମ୍ ଥିବାରୁ ସହକାରୀ ଶିକ୍ଷୟିତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ କରିବାକୁ ଭବାନୀପାଟଣା ବିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ।
ଓଏଭିର ଯେଉଁ ଯେଉଁ ସମସ୍ୟା ଗୁଡ଼ିକ ଅଛି, ବିଶେଷ ଭାବରେ ଦେଖାଗଲା ଯେଉଁ ନାଡିର ତିନିଟା ଡିଭିଜନର ଜିଲ୍ଲାର ଏକ୍ଜିକ୍ୟୁଟିଭ ମାନେ ଆସିଥିଲେ, ଯେଉଁଗୁଡ଼ାକ 100 ସିଟ୍ ଗାର୍ଲସ ହଷ୍ଟେଲ, ଆଉ ସେଗୁଡ଼ିକ କାର୍ଯ୍ୟକ୍ରମ ହେବା କଥା, ଯେଉଁଗୁଡ଼ିକ ଏପର୍ଯ୍ୟନ୍ତ ସରିପାରି ନାହିଁ। ଓଏଭିରେ ଗାର୍ଲସ ହଷ୍ଟେଲ ଗୁଡ଼ିକ ଆରମ୍ଭ ହୋଇପାରିନି। ଛୋଟ ମୋଟ କଥା ସମସ୍ୟାକୁ ନେଇକରି କେଉଁଠି ଟିକେ ଲାଟ୍ରିନ୍ ପ୍ରୋବ୍ଲେମ୍, କେଉଁଠି ଟିକେ ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍, ଏସବୁ ଯେଉଁଗୁଡ଼ାକ ଘଟଣା ଯେଉଁ ଅଛି ଏବଂ ସୁପରଭିଜନ କିପରି ଭାବରେ ପିଓ, ଏବିଓ ଏବଂ ସିଆର୍ସି ସେମାନଙ୍କର ସୁପରଭିଜନଟା କିପରି ଭାବରେ ଅଧିକ ଭାବରେ କ୍ରିୟାଶୀଳ ହେବ ସେଥିପାଇଁ ଏବେ ପରିପାରି ଭାବରେ ବିଭିନ୍ନ ଘଟଣା ହେଉଛି। ପ୍ରାୟ 21ଟି ପଏଣ୍ଟରେ ବିଭିନ୍ନ କାର୍ଯ୍ୟକ୍ରମ ଯାହା ଅଛି ଏ ସମ୍ପର୍କରେ ରିଭ୍ୟୁ କରିଛି।
କଟକ ବିଦ୍ୟାଧରପୁରଠାରେ ଥିବା ଏନ୍ଆର୍ଆର୍ଆଇ ସମ୍ମିଳନୀ କକ୍ଷରେ ସର୍ବଭାରତୀୟ କେନ୍ଦ୍ରୀୟ ସରକାରୀ ପେନ୍ସନର ସଂଘର 17ତମ ଦ୍ୱିବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସଂଘର ଓଡ଼ିଶା ଶାଖା ସଭାପତି ଜୟକୃଷ୍ଣ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଚାଲିଥିବା ଏହି ସମ୍ମିଳନୀରେ ଅତିଥି ରୂପେ ଜଷ୍ଟିସ୍ ମନୋରଞ୍ଜନ ପାଣିଗ୍ରାହୀ ଏବଂ ମୁଖ୍ୟ ବକ୍ତା ଭାବେ ପ୍ରଫେସର ଡାକ୍ତର କୃପାସିନ୍ଧୁ ପଣ୍ଡା ଯୋଗ ଦେଇଥିଲେ। ସମ୍ମିଳନୀରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ସଦସ୍ୟମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଏହି ଅବସରରେ ସଂଘର ବିଭିନ୍ନ ସମସ୍ୟା ଏବଂ ତାର ସମାଧାନ ବାବଦରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। କେନ୍ଦ୍ରୀୟ ପେନ୍ସନଭୋଗୀଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ସଂଘ ନିରନ୍ତର ଉଦ୍ୟମ ଜାରି ରଖିବ ବୋଲି ମତ ରଖିଥିଲେ ବୁଦ୍ଧିଜୀବୀ।
ଓଡ଼ିଶାର ସର୍ବ କୋଣ ଅନୁକୋଣରେ ତାଙ୍କର ସୁବିଧା ସୁଯୋଗ କେମିତି ସେମାନେ ପାଇବେ, ତାଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ନ୍ୟାଯ୍ୟ ପ୍ରାପ୍ତି ଦେଉଛି, ଯେଉଁ କିଏ ପେନ୍ସନ୍ ଠିକ୍ ସମୟରେ ପାଉଛି ନା ନାହିଁ, ତାର ବଢ଼ା ପେନ୍ସନ୍ ପାଉଛି ନା ନାହିଁ 80 ବର୍ଷ 80 ବର୍ଷ ହେଇଗଲା ପରେ, ବା ତାର କୌଣସି ପ୍ରକାର ପେନ୍ସନ୍ର ଅସୁବିଧା ଯଦି ଅଛି, ଆମେ ତାକୁ ସରକାରଙ୍କ ତରଫରୁ ଯେଉଁ କର୍ତ୍ତୃପକ୍ଷଙ୍କ ତରଫରୁ ତାଙ୍କୁ ନେଇକରି ସେଠି ଆମେ ତାଙ୍କର ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ।
ରାୟଗଡ଼ା ଜିଲ୍ଲାର ବିଭିନ୍ନ ମଣ୍ଡିରେ ଦେଖାଦେଇଛି ଅବ୍ୟବସ୍ଥା। ଟୋକନ ମିଳିବା ପରେ ମଧ୍ୟ ଚାଷୀଙ୍କ ଧାନ ମଣ୍ଡିରୁ ଉଠୁନାହିଁ। 7 ଦିନ ଧରି ରାୟଗଡ଼ା ଜିଲ୍ଲା ରାମନଗୁଡ଼ା ପଦ୍ମପୁର ମଣ୍ଡିରେ ଧାନ ଧରି ବସି ରହିଛନ୍ତି ଚାଷୀ। ଗତ 2 ଦିନ ହେବ ବର୍ଷା ଲାଗି ରହିଥିବାରୁ ଚାଷୀ ନାକେଦମ ହେଲେଣି। ମଣ୍ଡିରେ ଧାନ ବସ୍ତା ଗୁଡ଼ିକୁ ଘୋଡ଼ାଇ ରଖାଯାଇଥିବା ଦେଖିବାକୁ ମିଳିଛି। ମଣ୍ଡିରେ ରଖାଯାଇଥିବା ଧାନ ବସ୍ତା ଭିଜି ଧାନରୁ ଗଜା ବାହାରିଥିବା ଦେଖିବାକୁ ମିଳିଛି।
12 ଏକର ଚାଷ କରୁଛି, 200 100 କ୍ୱିଣ୍ଟାଲର ପ୍ରାୟ ଆଇଲା, ଆଉ ବଳକା ଟୋକେନ୍ ଆସିନି। ଆଉ ଧାନ ମୋର ତିନ୍ତିଗଲା କାଲି ରାତି ବର୍ଷାଠୁ, ସେଥିପାଇଁ ଅଲଗା ରେଟ୍ ଦେଇଦେଉଛି ବେପାରୀକି, ଆଉ କମ୍ ରେଟ୍ ଦେଇଦେଉଛି। ଆଉ ଏମିତି ଗୋଟେ 500-600 ବସ୍ତା ରହିଯାଇଛି।
ମୁଇଁ 15-16 ଏକର ଚାଷ କରୁଛି, 300 ବସ୍ତା ଗଲା, 100 ବସ୍ତା ରହିଛି। ଆଉ ମାଣ୍ଡି ଟୋକେନ୍ ହେଇନି, ଟୋକେନ୍ ଆସିନି ବୋଲି କହୁଛନ୍ତି। ଟୋକେନ୍ ହେଇଯାଇଛି, ଯାଉନି ଧାନ। କ'ଣ ପାଇଁ ଯାଉନି ବୋଲେ ମିଲ୍ ବାଲା ଟାର୍ଗେଟ୍ ସରିଗଲା, ଆମେ ନଉନୁ ବୋଲି କହୁଛନ୍ତି। ଆଉ କାଲି ବର୍ଷାରେ ଅସୁବିଧା ହେଉଛି, ଏମିତିକା ଗୋଡ଼ଉଛି, ଟାର୍ପିଂ ଗୋଡ଼ଉଛନ୍ତି, ହଇରାଣ ହେଉଛି।
ଆହତ ମୟୂରକୁ ଚିକିତ୍ସା ପରେ ବଣରେ ଛାଡ଼ିଲା ଟିଟିଲାଗଡ଼ ବନ ବିଭାଗ। ଏହି ବନଖଣ୍ଡ ଅନ୍ତର୍ଗତ ଶଗଡ଼ଘାଟ ଗାଁ ନିକଟରେ 15 ଦିନ ପୂର୍ବରୁ ଏକ ମୟୂରକୁ ଆହତ ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ମୟୂରର ଡେଣାରେ ଆଘାତ ଲାଗିଥିଲା, ଫଳରେ ମୟୂର ଉଡ଼ି ପାରୁନଥିଲା। ଶିକାରୀ ମାରିଦେବା ଆଶଙ୍କାରେ ବନ ବିଭାଗ ନିଜ ଦାୟିତ୍ୱରେ ରଖି ପଶୁ ଚିକିତ୍ସକଙ୍କ ସହାୟତାରେ ମୟୂରର ଚିକିତ୍ସା କରାଇଥିଲେ। ମୟୂର ଠିକ୍ ହେବା ପରେ ବନ ବିଭାଗ ବନ୍ୟଜନ୍ତୁ ପ୍ରେମୀ ଏବଂ ପ୍ରକୃତିବିତଙ୍କ ଉପସ୍ଥିତିରେ ପୁଣି ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ଭିତରକନିକା ପର୍ଯ୍ୟଟନ ସ୍ଥଳୀର ସ୍ଥିତି ଅନୁଧ୍ୟାନ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ, ରାଜ୍ୟ ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ। 5ଟି ସଚିବ ଭିକେ ପାଣ୍ଡିଆନ, ରାଜ୍ୟ ପର୍ଯ୍ୟଟନ ନିର୍ଦ୍ଦେଶକ ସଚିନ ଆର୍ ଯାଦବ ଏବଂ ୱାର୍କ ସଚିବ କିଶନ କୁମାର ହେଲିକପ୍ଟର ଯୋଗେ ଖମାରସାହି ପଡ଼ିଆରେ ଓହ୍ଲାଇ ସିଧା ଡାଙ୍ଗମାଳ ସ୍କିମ୍ ଭିତରେ ପ୍ରବେଶ କରିଥିଲେ। ଜିଲ୍ଲା ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ ସହିତ ଭିତରକନିକା ମଧ୍ୟକୁ ପର୍ଯ୍ୟଟକମାନଙ୍କର ଯିବା ଆସିବା ପାଇଁ ସଂଯୋଗ ପଥଗୁଡ଼ିକର ସମୀକ୍ଷା କରାଯାଇଥିଲା। ପରେ ସୋଲାର ବ୍ୟାଟେରୀ ଚାଳିତ ଅଟୋରେ ବସି ଖୋଳା ନଦୀର ଡାଙ୍ଗମାଳ ଜେଟିରେ ପହଞ୍ଚିଥିଲେ। ସେଠାରୁ ମୋଟର ବୋଟ୍ରେ ଖୋଳା ନଦୀରେ ବିଭିନ୍ନ ନାଳୀମାନଙ୍କରେ ପ୍ରବେଶ କରି କୁମ୍ଭୀରମାନଙ୍କର ଗତିବିଧି ଅନୁଧ୍ୟାନ କରିଥିଲେ। ଡାଙ୍ଗମାଳ ସ୍କିମ୍ ମଧ୍ୟରେ ପର୍ଯ୍ୟଟକମାନଙ୍କ ରହଣି, ପରିମଳ ବ୍ୟବସ୍ଥା ଏବଂ ଖାଦ୍ୟ ପାନୀୟ ସ୍ୱାସ୍ଥ୍ୟ ସମ୍ପର୍କରେ ରାଜନଗର ଡିଏଫ୍ଓ ବିକାଶ ରଞ୍ଜନ ଦାସଙ୍କ ସହିତ ଆଲୋଚନା କରିଥିଲେ।